ଆଜି ରୋଷେଇ କରିବା ପାଇଁ ଘରେ ଯେଉଁ ସବୁ ପରିବା ଥିଲା, ସେଥିରୁ ଗୋଟେ ଦୁଇଟା ଲେଖା ପରିବା ସବୁ ବାହାର କରିଛି। ଆଉ ଇଏ ପରିବାକୁ ସବୁ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କି ପ୍ରକାର ରୋଷେଇ କରିବାକୁ ଯାଉଛି। ଏ ସବୁ ପରିବାକୁ ପକେଇକି ଆଜି ଗୋଟେ ଘାଣ୍ଟ ବନେଇବି। ସେଥିପାଇଁ ପରିବାକୁ ସବୁ ଭଲ ଭାବରେ କାଟିକି ତାକୁ ଧୋଇକି ନେଇ ଆସିଲି। ଏପଟେ କଡ଼େଇ ବସେଇ ଅଳ୍ପ ଟିକେ ସୋରିଷ ତେଲ ଦେଇକି ପରିବାକୁ ସବୁ ପକେଇକି ଆବଶ୍ୟକୀୟ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକେଇ ପରିବାକୁ ସନ୍ତୁଳି ଦେଲି। ସେଥିରେ ଗୋଟେ ଗୋଟା ଟମାଟୋ ମଧ୍ୟ ପକେଇଥିଲି। ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଦେଲି। ତା ଭିତରେ ମୁଁ ମସଲାରେ ଲଙ୍କା, ଜିରା, ସୋରିଷ, ଅଦା, ରସୁଣକୁ ବାଟିକି ନେଇ ଆସିଲି। ଏପଟେ ଦେଖନ୍ତୁ, ପରିବା ଆମର ଭଲ ଭାବରେ ସିଝିଗଲାଣି। ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେଲି। ସେଇ କଡ଼େଇରେ ଆଉ ଟିକେ ତେଲ ଦେଇକି କଟା ପିଆଜ ପକେଇଦେଲି। ପିଆଜ ମଉଳିଗଲା ପରେ ବାଟିକି ରଖିଥିବା ମସଲାକୁ ସବୁ ପକେଇ ଦେଇକି, ଏପଟେ ଯେଉଁ ଟମାଟୋ ସିଝେଇକି ରଖିଥିଲି ତାକୁ ପକେଇ ଦେଇକି ମସଲାକୁ ସବୁ ଭଲ ଭାବରେ କଷି ଦେଇକି, 2 ଦିନ ଆଗରୁ ଫ୍ରିଜରେ ଥିଲା ଭଜା ଚିଙ୍ଗୁଡ଼ି, ସେ ଚିଙ୍ଗୁଡ଼ି ମାଛକୁ ପକେଇ ଦେଇକି ତା ସହିତ ଯେଉଁ ପରିବାଟା ସିଝି ଯାଇଥିଲା ତାକୁ ପକେଇକି ଘାଣ୍ଟି ଘୁଣ୍ଟି ଦେଲି। ଆଉ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ସବୁ ପନିପରିବାର ଗୋଟେ ଘାଣ୍ଟ ତରକାରୀ। ଆଉ ଘାଣ୍ଟ ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ବାସ୍ନା ବି ସେମିତି ବହୁତ ବଢ଼ିଆ ଆସିଥିଲା। ତା ସହିତ ମୁଁ ଛଞ୍ଚିଣା ଭଜା କରିଥିଲି ଆଉ ମାଛର ଗୋଟେ ଚଡ଼ଚଡ଼ା କରିଥିଲି। ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ନେଇ ଆସିଲି ଖାଇବା ପାଇଁ। ସତରେ ଘାଣ୍ଟ ତରକାରୀଟା ଆଜି ବହୁତ ଟେଷ୍ଟି ହେଇଥିଲା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।